ଏହି ଭିଡିଓଟିକୁ ଦେଖନ୍ତୁ। ରାଜ୍ୟରେ ବର୍ଷା କମିବା ପରେ ମଧ୍ୟ ରାସ୍ତା ପାର୍ଶ୍ୱରେ ଜମା ହୋଇ ରହିଛି ପାଣି। ଏ ପାଣି ଆସିଲା କେଉଁଆଡୁ ବୋଲି ଆପଣମାନଙ୍କ ମନରେ ଉଠୁଥିବ ଅନେକ ପ୍ରଶ୍ନ। ଖବର ନେବାରୁ ଜଣାପଡ଼ିଛି, ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ 100 ମିଟର ଦୂର କୁଆଁପାଳ ରାସ୍ତାର ଅବସ୍ଥା। ମାହାଙ୍ଗା ବ୍ଲକ କୁଆଁପାଳ ବଜାର ବସଷ୍ଟାଣ୍ଡକୁ ପ୍ରବେଶ ପଥ ମଧ୍ୟସ୍ଥଳୀର ଏହି ଜାଗାରେ ପାଣି ପାଇପ୍ ଫାଟି ରାସ୍ତା ଜଳମଗ୍ନ ହୋଇଛି। ବ୍ଲକ କାର୍ଯ୍ୟାଳୟକୁ ବଡ଼ ବଡ଼ ଅଧିକାରୀମାନେ ଆସୁଛନ୍ତି, କିନ୍ତୁ ଏହି ଘଟଣା କାହାରି ନଜରରେ ପଡୁନାହିଁ କି ନ ଦେଖିଲା ପରି ଚାଲି ଯାଉଛନ୍ତି। କିଛି ହେଲେ ବି ବୁଝା ପଡୁନାହିଁ। ବ୍ଲକର 100 ମିଟର ଦୂରରେ ଯଦି ଏତେ ଅବ୍ୟବସ୍ଥା, ତାହେଲେ ଗାଁ ଗହଳିରେ କିଭଳି ବ୍ୟବସ୍ଥା ଥିବ, ଆପଣମାନେ ଭାବୁଥିବେ। ଏହି ପାଣି ପାଇପ୍ ଫାଟିଯିବା ଫଳରେ ଅପରିଷ୍କାର ପାଣି ସେହି ପାଇପ୍ରେ ପଶୁଛି। ତେଣୁ ଯେଉଁ ଜନସାଧାରଣମାନେ ଏହି ପାଣିକୁ ବ୍ୟବହାର କରୁଛନ୍ତି, କେଉଁ ପାଣି ବ୍ୟବହାର କରୁଛନ୍ତି, ଉକ୍ତ ବିଭାଗର ବିଭାଗୀୟ ଅଧିକାରୀ ଜାଣିପାରୁଛନ୍ତି କି ନାହିଁ? ତୁରନ୍ତ ପାଣି ପାଇପ୍ ମରାମତି କରି ସ୍ୱଚ୍ଛ ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।